ଏମିତି ତ ଭାଲେଣ୍ଟାଇନ୍ ୱିକ୍କୁ ନେଇ ବହୁତ ଇଣ୍ଟରେଷ୍ଟ ଆସିଥାଏ। କ'ଣ ପାଇଁ ନା ନୂଆ ନୂଆ ଜୋସ୍ ଆସିଥାଏ, ନୂଆ ନୂଆ ଭଲ ପାଇବା ହୋଇଥାଏ, ନୂଆ ନୂଆ ଗାର୍ଲଫ୍ରେଣ୍ଡ ବନେଇଥାନ୍ତି, ନୂଆ ନୂଆ ବୟଫ୍ରେଣ୍ଡ ବନାଇଥାନ୍ତି ଆଉ ଭାବନ୍ତି କାହା ସହିତ ବି ଦୋସ୍ତି କରିବାର ଅଛି। ଆଉ ନୂଆ ଭାବନା ଆଉ ନୂଆ ସ୍ୱପ୍ନର ଆଶା ଥାଏ। ଆଉ ୟୁଥ୍ ମାନେ ବହୁତ ଇଣ୍ଟରେଷ୍ଟ ନେଇଥାନ୍ତି ଏହି ଭାଲେଣ୍ଟାଇନ୍ ୱିକ୍କୁ ନେଇ ଆଉ ଭାବିବାରେ ଲାଗନ୍ତି, କିଏ ତ ଜଣେ ଥିବ, ମୁଁ ତାକୁ ପ୍ରପୋଜ୍ କରିବି ଆଉ ସେ ମୋତେ ହଁ କହିବ, ଯାହାକି ଏହି ବିଶ୍ୱାସ ନେଇ ଆମେ ଆଗକୁ ବଢ଼ନ୍ତି ଆଉ ବହୁତ ଖୁସି ମନେ ମନେ ହୋଇଥାନ୍ତି। କିନ୍ତୁ ପ୍ରପୋଜ୍ ଡେରେ ଏହି ଦୁଇଟି ଭୁଲ ଭୁଲରେ ମଧ୍ୟ କରିବ ନାହିଁ। ତ ଯଦି ଏହି ଦୁଇଟି ଭୁଲ କରିଦେବ ତ ଭାଇ, ତୁମ ପ୍ରେମ ଖତମ ହୋଇଯିବ, ତୁମର ସବୁ ଆଶା ଭରସା ପାଣି ଫାଟିଯିବ, ମାନେ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଶେଷ ହୋଇଯିବ, ଯାହାକି ଏହି ପ୍ରପୋଜ୍ ଡେରେ। ତ ସେଥିପାଇଁ ପ୍ରପୋଜ୍ ଡେରେ ଏହି ଦୁଇଟି ଭୁଲ ଭୁଲରେ ମଧ୍ୟ କରିବେ ନାହିଁ। ତ ସେହି ଦୁଇଟି ଭୁଲ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପାରିବ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ଯଦି ନାହିଁ ତ ଡିସଲାଇକ୍ କରିବ, କିନ୍ତୁ କିଛି କରିକି ଯିବ, ଲାଇକ୍ କିମ୍ବା ଡିସଲାଇକ୍। ତ ଏବେ ଚାଲନ୍ତୁ ଜାଣିବା ଏହି ପ୍ରପୋଜ୍ ଡେରେ କ'ଣ ଭୁଲ କରିବା କଥା ନୁହେଁ। ତ ପ୍ରଥମେ ଯାହା ଭୁଲ କରିବେ ନାହିଁ, ସାମ୍ନାବାଲା ପାର୍ଟନର ରେଡ଼ି ନାହାନ୍ତି ଯଦି ତଥାପି ପ୍ରପୋଜ୍ କରୁଛ। ସାମ୍ନାବାଲା ପାର୍ଟନର ରେଡ଼ି ନାହାନ୍ତି ତଥାପି ପ୍ରପୋଜ୍ କରିବା, ତ ଏମିତି ଭୁଲ ଭୁଲରେ ମଧ୍ୟ କରିବ ନାହିଁ। କ'ଣ ପାଇଁ ନା ଆମ ଦିମାଗରେ ଏହା ଚାଲିଥାଏ କି ପ୍ରପୋଜ୍ ଡେ ତ କାହାକୁ ବି ପ୍ରପୋଜ୍ କରିଦେବି ଆଉ ସେ ଝିଅ କିମ୍ବା ସେ ପୁଅ ହଁ କରିଦେବ। କିନ୍ତୁ ମୁଁ ତ କହିବି ଏମିତି ଜିନିଷ ଠିକ୍ ହୋଇନଥାଏ। କ'ଣ ପାଇଁ ନା ପ୍ରପୋଜ୍ ଡେରେ କାହାକୁ ବି ପ୍ରପୋଜ୍ କରିନଥାନ୍ତି ମୋର ଜାନ୍। ମୁଁ ତ କହିବି ପ୍ରପୋଜ୍ ଡେ ସେହି ଦିନ ମନାଅ ଯେଉଁଦିନ ସତରେ ତୁମ ସମ୍ପର୍କ ସତ ସମ୍ପର୍କ ହୋଇଯିବ। ସେ ତୁମକୁ ପ୍ରପୋଜ୍ କରିବା ପାଇଁ ରେଡ଼ି ଥିବେ ଆଉ ତୁମେ ବି ତାଙ୍କୁ ପ୍ରପୋଜ୍ କରିବା ପାଇଁ ରେଡ଼ି ଥିବ, ସେହି ଦିନ ଯାଇ ପ୍ରପୋଜ୍ କରିବା ଦରକାର। ଆଉ ଯଦି ପ୍ରପୋଜ୍ ଡେ ଆସିଛି ତ ପ୍ରପୋଜ୍ କରିଦେବ ତ ଭାଇ, ପ୍ରପୋଜ୍ ଡେରେ ହିଁ ତୁମର ବ୍ରେକଅପ୍ ଡେ ହେଇଯିବ। କିନ୍ତୁ ଆମ ଭଳି ପୁଅମାନଙ୍କୁ କ'ଣ ଲାଗେ ନା, ସେ ଝିଅ ତ ହସିଦେଲା, ସେ ପୁଅ ତ ହସିଦେଲା, ମୁଁ ତ ହସିଦେଲି, କଥା ହେଲୁ, ଏମିତି ସେମିତି, ତ ପ୍ରପୋଜ୍ ଡେ ଆସିଗଲା, ଚାଲ ପ୍ରପୋଜ୍ କରିଦେବା। କିନ୍ତୁ ଯେବେ ତୁମେ ପ୍ରପୋଜ୍ ଡେରେ ସାମ୍ନାବାଲାଙ୍କୁ ପ୍ରପୋଜ୍ କରି କୁହ, ୟାର, ମୁଁ ତୁମକୁ ବହୁତ ଭଲ ପାଉଛି, ଏମିତି ସେମିତି ଘଣ୍ଟା, ସେହି ସାମ୍ନାବାଲା ମଣିଷ କହିଥାଏ, ଆମେ ତ ସାଙ୍ଗ, ମୁଁ ସାଙ୍ଗ ଛଡ଼ା ଆଉ କିଛି ବି ଭାବିନି, ଏମିତି ସେମିତି, ଯାହାକି ଏମିତି ହୋଇଥାଏ ଆଉ ତୁମ ମନ ଦୁଃଖ ହୋଇଯାଏ କିମ୍ବା ଦୁଃଖୀ ହୋଇଯାଅ। ତାପରେ ଆମ ଯେଉଁ ପ୍ୟାର, ଯେଉଁ ଫିଲିଙ୍ଗସ୍ ଘୃଣାରେ ପରିଣତ ହୋଇଯାଏ ଆଉ ସେହି ଝିଅକୁ କିମ୍ବା ସେହି ପୁଅକୁ ଆମେ ଘୃଣା କରିବାରେ ଲାଗନ୍ତି। ତାପରେ ତାଙ୍କ ସହ ଶତ୍ରୁତା ହୋଇଯାଏ ଆଉ ଖରାପ ବ୍ୟବହାର କରିବାରେ ଲାଗନ୍ତି, ଖରାପ ଖରାପ କଥା କୁହନ୍ତି। ତ ସେଥିପାଇଁ ପ୍ରପୋଜ୍ ଡେ ଦିନ ଏହି ଭୁଲ ଭୁଲରେ କରିବ ନାହିଁ, ନହେଲେ ଭାଇ, ପ୍ରପୋଜ୍ ଡେରେ ହିଁ ତୁମ ବ୍ରେକଅପ୍ ଡେ ହୋଇଯିବ। ତ ନେକ୍ସଟ ଯାହା ଭୁଲ କରିବେ ନାହିଁ ପ୍ରପୋଜ୍ ଡେରେ, ପ୍ରପୋଜ୍ କରିବା ସମୟରେ କିମ୍ବା ପ୍ରପୋଜ୍ କରିସାରିଲା ପରେ ତାଙ୍କଠୁ ଫିଜିକାଲ୍ ଡିଜାୟାର ରଖିବା କଥା ନୁହେଁ। କ'ଣ ପାଇଁ ନା ଆମେ ଫିଜିକାଲ୍ ଡିଜାୟାର ରଖିଥାନ୍ତି ପ୍ରପୋଜ୍ କଲା ପରେ କିମ୍ବା ପ୍ରପୋଜ୍ କଲାବେଳେ କିମ୍ବା କିଛି ବି ଡିମାଣ୍ଡ କରିବାରେ ଲାଗନ୍ତି। କିନ୍ତୁ ଏମିତି ଭୁଲରେ ମଧ୍ୟ କରିବେ ନାହିଁ ଯଦି ତୁମେ କାହାକୁ ପ୍ରପୋଜ୍ ଡେରେ ପ୍ରପୋଜ୍ କରିବା ପାଇଁ ଚାହୁଁଛ ତ। କ'ଣ ପାଇଁ ନା ତାଙ୍କୁ ପ୍ରପୋଜ୍ କରିଛ, ତାଙ୍କୁ ତୁମେ କିଣି ନାହଁ ଏପର୍ଯ୍ୟନ୍ତ। ସେଥିପାଇଁ ପ୍ରଥମେ ଦୁଇ ଜଣଙ୍କ ଭିତରେ କିଛି ଫିଲିଙ୍ଗସ୍ ଆଣ, ଗୋଟେ ଭଲ କେମିଷ୍ଟ୍ରି କ୍ରିଏଟ୍ କର, ସେ ବୁଝିପାରିବେ ତୁମକୁ, ତୁମେ ତାଙ୍କୁ ବୁଝିପାରିବ, ତାପରେ ଯାହା ଇଚ୍ଛା ତାହା କରିପାରିବ। ତା ମାନେ ନୁହେଁ ଯେ ପ୍ରପୋଜ୍ ଡେ ଆସିଗଲା ତ ପ୍ରପୋଜ୍ କରିଦେବି, ତାପରେ ଓୟୋ ବୁକ୍ କରିଦେବି, ଭାଇ, ସବୁ କିଛି କରିବି। ଏମିତି କଲେ ଘଣ୍ଟା ପ୍ରେମ ହୋଇନଥାଏ। ସେହି ପ୍ରପୋଜ୍ ଡେରେ ହିଁ ତୁମ ପ୍ରେମ ଭାଙ୍ଗିଯିବ। ଏମିତି ହୋଇନଥାଏ ମୋର ଭାଇ। ଏମିତି କଲେ ସମ୍ପର୍କ ଭାଙ୍ଗିଯାଏ ଆଉ ସମ୍ପର୍କ ଆଗକୁ କେବେ ବି ବଢ଼ିନଥାଏ, ସେହି ପ୍ରେମ ସମ୍ପର୍କ ବି ଭାଙ୍ଗିଯିବ। ତ ହୋଇପାରେ ଯଦି ତୁମେ ପାରିବ ତ ଏହି ଦୁଇଟି ଭୁଲ ଭୁଲରେ ମଧ୍ୟ କରିବ ନାହିଁ ପ୍ରପୋଜ୍ ଡେରେ। କାହିଁକି ନା ମୋ କାମ ହେଲା ମୁଁ ଆପଣଙ୍କୁ ଗାଇଡ଼ କରିବି। ଯଦି ଏହି ଦୁଇଟି ଭୁଲ କରିବ ତ ଭାଇ, ତୁମ ପ୍ରପୋଜ୍ ଡେ ପରେ ବ୍ରେକଅପ୍ ଡେ ହେବ। ତ ସେଥିପାଇଁ ଏଥିପ୍ରତି ଧ୍ୟାନ ଦେବେ ପ୍ରପୋଜ୍ ଡେରେ। I Hope ବୁଝିପାରିଥିବେ ଯେ ପ୍ରପୋଜ୍ ଡେରେ କେମିତି କ'ଣ ଭୁଲ କରିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଏହି ଭିଡ଼ିଓ ସେଇମାନଙ୍କୁ ବି ସେୟାର କରିଦେବେ ଯେଉଁମାନେ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ରିଲେସନସିପ୍ ଏବେ କେଉଁ ଷ୍ଟେଜ୍ରେ ଅଛି ଜାଣିବା ଦରକାର, ତାପରେ ପ୍ରପୋଜ୍ କରିବେ। ନହେଲେ ଭାଇ, ପ୍ରପୋଜ୍ ଡେରେ ହିଁ ବ୍ରେକଅପ୍ ଡେ ହୋଇଯିବ ଆଉ ତୁମର ଭଲ ଦୋସ୍ତି ବି ଖତମ ହୋଇଯାଇପାରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.